ବାରିପଦାରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସହ ଭୁବନେଶ୍ୱର ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଅପରାଜିତା ଷଡ଼ଙ୍ଗୀ। ବାରିପଦା ସହରର ୱାର୍ଡ ନମ୍ବର 26 ଠାରେ ଭବ୍ୟ ଶ୍ରୀରାମ ମନ୍ଦିର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଛନ୍ତି ଏହି ବିଜେପି ଦଳର ଏହି ଦୁଇ ତୁଙ୍ଗ ନେତା। ଏମାନଙ୍କ ସହ ମୟୂରଭଞ୍ଜ ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ସମ୍ପାଦକ ବିଶ୍ୱେଶ୍ୱର ଟୁଡୁ, ବାରିପଦା ବିଧାୟକ ପ୍ରକାଶ ସୋରେନ ଏବଂ ଦଳର ଅନେକ ନେତୃବୃନ୍ଦ ଉପସ୍ଥିତ ରହିଥିଲେ। ଜିଲ୍ଲା ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ପାଲମଣି ବାଇପାସଠାରେ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇ ଏକ ବିରାଟ ଶୋଭାଯାତ୍ରାରେ ପାଛୋଟି ନେଇ ବାରିପଦା ସହରର ପରିକ୍ରମା କରିବା ସହିତ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚିଥିଲେ।
ବୁଗୁଡ଼ାକଟା ଠାରେ ୱାର୍ଡ଼ ନମ୍ବର 26ରେ ଆଜି ରାମ ମନ୍ଦିରର ଶିଳାନ୍ୟାସ କାର୍ଯ୍ୟକ୍ରମ ଆରମ୍ଭ ହେଲା ଆଉ ବହୁତ ସୁନ୍ଦର ଭାବରେ ହେଇଛି। ଏ ଯେ ସ୍ଥାନୀୟ ଟ୍ରଷ୍ଟ ଅଛି, ତାକୁ ଆମେ ସମସ୍ତେ ଧନ୍ୟବାଦ ଦେଉଛୁ। 5 ଅଗଷ୍ଟ 2020 ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଅଯୋଧ୍ୟା ଠାରେ ରାମ ମନ୍ଦିରର ଭୂମି ପୂଜନ କରିଥିଲେ, ଶିଳାନ୍ୟାସ କରିଥିଲେ। ଭବ୍ୟ ରାମ ମନ୍ଦିରର ନିର୍ମାଣ ସେଠି ହେଉଛି। ଆଉ ଏଇ କ୍ରମରେ ବର୍ତ୍ତମାନ ଆପଣମାନେ ସମସ୍ତେ ଦେଖିଲେ, ଏଇ ଜାଗାରେ ଯେଉଁଠି ଆମେ ସମସ୍ତେ ଠିଆ ଅଛୁ, ଏଠି ରାମ ମନ୍ଦିର କାର୍ଯ୍ୟକ୍ରମ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ। ସମସ୍ତଙ୍କ ଭିତରେ ଆମେ ବହୁତ ଉତ୍ସାହ ଦେଖୁଛୁ, ଉଦ୍ଦୀପନା ଦେଖୁଛୁ। ଏଇଟା ବହୁତ ଶୁଭ ସଂକେତ। ଆଉ ଆମେ ସମସ୍ତେ ଏଠି ରାମ ଭକ୍ତ, ଆମେ ସମସ୍ତେ ଗୋଟିଏ କଥା କେବଳ କହୁଛୁ ଯେ ଦଳ ମତ ନିର୍ବିଶେଷରେ ସମସ୍ତେ ରାମର ଯେ ଆଦର୍ଶ, ରାମର ଯେ ମୂଲ୍ୟ, ସେ ସବୁ ନିଜର ଜୀବନରେ ସମସ୍ତେ ଆପଣାନ୍ତୁ ଆଉ ରାମ ମନ୍ଦିର ନିର୍ମାଣରେ ସହଯୋଗ କରନ୍ତୁ।
ପରେ ଶ୍ରୀ ରାମ ମନ୍ଦିର ନିର୍ମାଣ ସ୍ଥଳରେ ଆୟୋଜିତ ଭୂମି ପୂଜନ ଓ ଶିଳାନ୍ୟାସ ଉତ୍ସବରେ ଯୋଗ ଦେଇଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।